ଆଚ୍ଛା, ତୁ କିଏ? ତୋ ନାଁ କଣ?
ବାବା ବୁଝିଲ?
ହଁ।
ବାବା ବୁଝିଲ?
ହଁ।
ଏଥର ରାମ ରାବଣ ଯୁଦ୍ଧ ଲାଗିଥିଲେ।
ହଁ।
ବାବା ଜାଗା ପଛ ପଡ଼ିବ ମାନେ ଉଠେ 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 ମନ ରା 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 ରା।
ଆଚ୍ଛା ମହାପ୍ରଭୁ, ତୁ କୁଆଡ଼େ ଯାଉଛୁ?
ଏ ରୋଗୀ ସେବା କରିବେ।
ରୋଗୀ ସେବା କରିବାକୁ ଯାଉଛୁ? ତୁ କୋଉ କୋଉ ରୋଗ ସେବା କରୁଛୁ କହିଲୁ?
ଏ ଗ୍ରାମରେ ଶହ ଶହ ପିଲା ମୋ ଦେହ ଦିଏ।
ହଁ। ଆଚ୍ଛା ମହାପ୍ରଭୁ, ତମେ ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ଡେଉଁରିଆ ଦଉଛ, ଆଉ କଣ କରୁଛ?
ଏ ବାଜା ଭାଇ ଦେଖ।
ହଁ।
ଯେଟିକି ବାଜି।
ଓହୋ, ଏଇସବୁ ରୋଗ ଦେଖୁଛ ମହାପ୍ରଭୁ। ଓ ମହାପ୍ରଭୁ, ଆମ ଗାଁରେ ଗୋଟେ ରୋଗୀ ଅଛି, ତାକୁ ତମେ ଦେଖିପାରିବ?
ହଁ, ଦେଖିପାରେ ବାପା।
ଆଚ୍ଛା, ଡାକିବି?
ବାବା, ମୋର ସତ ଅଛି ରେ।
ମହାପ୍ରଭୁ, ତମର ସତ ଅଛି? କି ସତ?
ମୋ ମାଇନାକୁ ଗୋଟେ ସାପ ଦବୁ ରେ।
ହଁ। କଣ ଦେବି?
ସାପ।
ସାପ?
ସାପ ନାଇଁ ରେ, ଚାପ।
ଓହୋ ହୋ ହୋ। ଆଚ୍ଛା ମହାପ୍ରଭୁ, ତ ମାଇକିନାକୁ ଦେଖିବାକୁ କେମିତି?
ଓ ଭାଇ ସୁନ୍ଦର। ମୋ ମାଇନା ଦେଖିଲେ ତୁ 6 ମାସ ଭାତ ଖାଇବୁନି।
ହଁ। ତମ ସ୍ତ୍ରୀକି ଦେଖିଲେ ମୁଁ 6 ମାସ ଭାତ ଖାଇବିନି?
ହଁ ରେ।
ଆଚ୍ଛା, ଏତେ ସୁନ୍ଦର।
ଓ।
ସେ ରୋଗୀକି ଡାକିବି ତ?
ଓ, ଡାକେ।
ଯଦି ନ ଭଲ କରିପାରିବ?
ଓ, ଭଲ ମତେ ଭଲ ବାପା।
ଆଚ୍ଛା ମହାପ୍ରଭୁ, ତମ ବାଙ୍କ ଭାଷାରେ କିଛି ଗୀତ ଅଛି କି?
ଓ ରେ। ଓ ରେ।
କାଇଁ ଗାଇଲ?
ଇରେ ବାପା, ବୁଝିଲା? ଇରେ ବାପା, ବୁଝିଲା? ମୁଁ ଗାଇଲେ ଗାଁରେ କି ଗାଇପାରିବି ବାପା, କଣ୍ଠି ଫାଟିଯିବ।
ମାଙ୍ଗଡୁ ମାମା ଇନ୍ଦୁମତି ନୈୟା କରତେ, ମାଙ୍ଗଡୁ ମାମା ଇନ୍ଦୁମତି ନୈୟା କରତେ। ତେଲୁଗୁଡୁ ମେଲଗୁଡୁ ତେଲୁଗୁଡୁ ଫେତେ, ତେଲୁଗୁଡୁ ମେଲଗୁଡୁ ତେଲୁଗୁଡୁ ଫେତେ, ଇନ୍ଦୁମତି ନୈୟା କରତେ, ମାଙ୍ଗଡୁ ମାମା ଇନ୍ଦୁମତି ନୈୟା କରତେ, ମାଙ୍ଗଡୁ ମାମା ଇନ୍ଦୁମତି ନୈୟା କରତେ। ଆରେ ଏ ରାମ ବାବୁ, ଆରେ ଏମିତି କଣ ବୋଲିଲୁ ଆମେ କିଛି ବୁଝିପାରିଲୁ, ଆଉ ଟିକେ ତ୍ୟାହି ଦେଲୁ। ଦେଇପାରୁ ତ? ଆଚ୍ଛା, ଓ ଢୋଲିଆ ମାଲୁ ବାବୁ ନେ ସାଇକେଲ ଚଷନି ପେଲମା, ନେ ସାଇକେଲ ଚଷନି ପେଲମା, ନି ଜିପେ ଚଷନି ପୋଲମା, ଓ ସାଇକେଲ ଚଷନି ପେଲମା। ନି।
ଡାକିଲି।
ଓ ଡାକରେ।
ବାବୁ ରୋଗୀ ଯାଉଛି, ବାବୁ ହେ ରୋଗୀ ଯାଉଛି, ରାସ୍ତା ନ ଛାଡ଼ିଲେ ବାବୁ ହେ ଫେରି ଯାଉଛି। ରାସ୍ତା ଛାଡ଼ି ଦିଅ ରେ ବାବୁ, ରୋଗୀ ଯାଉଛି, ବାବୁ ହେ ରୋଗୀ ଯାଉଛି, ରାସ୍ତା ନ ଛାଡ଼ିଲେ ରୋଗୀ ହେ ଫେରି ଯାଉଛି। କଟକ ମେଡିକାଲ ନେଲି, ଭଲ ହୋଇଯିବ ବୋଲି। କଟକ ମେଡିକାଲ ନେଲି, ଭଲ ହୋଇଯିବ ବୋଲି। ରୋଗୀ ଦେଖିବା ମନା କରୁଛି, ବାବୁ ହେ ମନା କରୁଛି, ରାସ୍ତା ଛାଡ଼ି ଦିଅ ହେ ବାବୁ, ରୋଗୀ ଯାଉଛି। ରୋଗୀ ଆସିଗଲେ, ଟିକେ ଦେଖିଲ ତା କଣ ହେଇଛି।
ଦେଖିବା ଏଇଟା। ଏ ବୁଲା ହେ, ଏ ଆଗୁ ହେ, ଆଗୁ ହେ। ଓରେ ବାପା, ବୁଝିଲ ନା?
ହଁ।
ବୁଝିଲ ନା?
ଆରେ କଣ ହେଇଛି?
ଆତେ ଆ ପେଟ ଭିତରେ ଲମ୍ବା ଲମ୍ବା ଭୂତ ବସିଲେ।
ହଁ। ତା ପେଟ ଭିତରେ ଲମ୍ବା ଲମ୍ବା ଭୂତ ପଶିଯାଇଛି।
ହଁ ରେ।
ମହାପ୍ରଭୁ, ସେ ପିଲାକୁ ଭଲ କି ଦେଖିଲ।
ଏ ବୁଲା ହେ, ଏ। ପିଲା ବାପା ବୁଝିଲା।
ଆରେ କଣ ହେଇଛି ମହାପ୍ରଭୁ?
ବାପା।
ହଁ।
ଆଗୁ।
ହଁ।
ଇଷ୍ଟା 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 ଇଷ୍ଟା।
ହଇ ରାଉଳ ମହାପ୍ରଭୁ, ସେ ପିଲା କଣ ହେଇଛି?
ଇଷ୍ଟା।
ମହାପ୍ରଭୁ, ସେ ଏତେ ଛୋଟ ବଡ ପିଲା, ତାକୁ ଏ ରୋଗ କେମିତି ହେଲା?
ହଁ ରେ। ବାବା।
ହଁ।
ରାଉରକେଲା।
ହଁ।
ରାଉରକେଲା ଲାଲକେଲା।
ହଁ।
ଏ ଟୋକା ଲଗେଇଲା ପାଲା ବାପା।
ଆଚ୍ଛା ଆଚ୍ଛା, ଏମିତି ହେଇଛି କି?
ହଁ ରେ।
ହଇ ମହାପ୍ରଭୁ, ଏ ରୋଗ ଭଲ ହେବ କେମିତି?
ହଁ ରେ। ହଁ ରେ। ମୋ ଭାଇ ଆସିଲେ।
ହଁ।
ଆଉ ଲଗେଇଲା ବାପା।
ଓ, ତମ ସ୍ତ୍ରୀ ଆସିଲେ ରୋଗ ଭଲ ହେଇଯିବ।
ହଁ ରେ।
ତମ ସ୍ତ୍ରୀ କି ଡାକ।
ଏ ସୁକୁଟି, ଏ ରା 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 ରା।
କାହିଁକି ରେ
ହଏ ମହାପ୍ରଭୁ, ତ ମାଇକିନା ଆସିଲା ନା, ପଚାରିଲୁ କୁଆଡ଼େ ଯାଇଥିଲା?
କଲରା ପତର ପିତା ରାଉଳରେ, କଲରା ପତର ପିତା ରାଉଳରେ, କଲରା ପତର ପିତା, ତୁ ମରିଗଲେ ଯାତା ଚିନ୍ତା ମୋ ରାଉଳରେ, କରନ୍ତି ନୂଆ ଘଇତା ରାଉଳରେ, କରନ୍ତି ନୂଆ ଘଇତା।
ରସୁଣ ଖାଇଲା ପୋକ ରାଉଳାଣୀ, ରସୁଣ ଖାଇଲା ରାଉଳାଣୀ, ରସୁଣ ଖାଇଲା ପୋକ, ତୁ ମରିଗଲେ ଯାନ୍ତା ଦୁଃଖ ମୋ ରାଉଳାଣୀ, କରନ୍ତି ନୂଆ ମାଇପ ରାଉଳାଣୀ, କରନ୍ତି ନୂଆ ମାଇପ।
ଧାନରେ ମାଣ୍ଡିଆ ମିଶୁ ରାଉଳରେ, ଧାନରେ ମାଣ୍ଡିଆ ମିଶୁ ରାଉଳରେ, ଧାନରେ ମାଣ୍ଡିଆ ମିଶୁ, ତୋ କଥା ଯାକ ଚୁଲିରେ ପଶୁ ମୋ ରାଉଳରେ, ପଣା ସଂକ୍ରାନ୍ତି ଆସୁ ରାଉଳରେ, ପଣା ସଂକ୍ରାନ୍ତି ଆସୁ।
ନଈରେ ବାଳିଆ ମଲା ରାଉଳାଣୀ, ନଈରେ ବାଳିଆ ମଲା ରାଉଳାଣୀ, ନଈରେ ବାଳିଆ ମଲା, ଗୋରି ବୋଲି ତତେ ଟେକି ଆଣିଥିଲି, ଗୋରି ବୋଲି ତତେ ଟେକି ଆଣିଥିଲି ରାଉଳାଣୀ, ମତେ ଦଶା ପଡ଼ିଲା ରାଉଳାଣୀ, ମତେ ଦଶା ପଡ଼ିଲା।
ଏ ଭିଡ଼ିଓ
ହରେ ମହାପ୍ରଭୁ, ତମେ ସ୍ୱାମୀ ସ୍ତ୍ରୀଙ୍କର କଳି ଏମିତି ଚାଲିବ ନା ସେ ରୋଗୀ କେମିତି ଭଲ ହବ କରିବ କେମିତି?
ହରି ବୋଲ। ଏ ସାଜନ ସେ ତଳ।
ଜୟ ଜୟ।